ସାଂସଦ ସାମନ୍ତ ମେଗା ରାଜ୍ୟସ୍ତରୀୟ ରାତ୍ର ଭଲିବଲ ପ୍ରତିଯୋଗିତା ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ଭଲିବଲ ଖେଳ ପଡ଼ିଆଠାରେ ସାଂସଦ ସାମନ୍ତ ମେଗା ରାଜ୍ୟସ୍ତରୀୟ ରାତ୍ର ଭଲିବଲ ପ୍ରତିଯୋଗିତାର ଶୁଭ ଆରମ୍ଭ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭ ଆରମ୍ଭ କରିଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁରରୁ ନାମୀ ଦାମୀ ଖେଳାଳିମାନେ ଆସି ଏହି ପ୍ରତିଯୋଗିତାରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ନେଇ ସୂଚନା ମିଳିଛି। ରେଫରୀ ଭାବେ ଖେଳ ଶିକ୍ଷକ ସିଫନ ଦିଗାଲ ଖେଳ ପରିଚାଳନା କରିଥିବା ବେଳେ ଏହି ଖେଳର ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଜେଡି ସହସଭାପତି ତଥା ଅବସରପ୍ରାପ୍ତ ସୈନ୍ୟ ଓ ସମାଜସେବୀ ବିଜେଶ୍ୱର ମଲ୍ଲିକ ଓ ମିଟୁ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟ ସଭାପତି ଦମନ ଦିଗାଲ, କୋଷାଧ୍ୟକ୍ଷ ଛବିଳ ଦିଗାଲ, ସମ୍ପାଦକ ସୁନୀଲ କୁମାର ଦିଗାଲ ଏବଂ ସାଂସଦ ସଂଯୋଜକ ମିଲନ ଦିଗାଲଙ୍କ ତତ୍ତ୍ୱାବଧାନରେ ଏହି ସାଂସଦ ସାମନ୍ତ ମେଗା ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।
ରଞ୍ଜନ କୁମାର ନାୟକ। ଆଜି ମୁଁ ଏଇ ବାଲିଗୁଡ଼ା ବ୍ଲକ ତଥା ବାରଖମା ପଞ୍ଚାୟତରେ ସମ୍ମାନୀୟ ଅତିଥି ଭାବେ ଭଲି ଖେଳ ବା ଦିବାରାତ୍ରି ମ୍ୟାଚ୍ ଚାଲିଛି, ଆସିଛୁ ଆମେ ଅତିଥି ଭାବରେ। ବାଲିଗୁଡ଼ା ବ୍ଲକର ତଥା ବାରଖମା ପଞ୍ଚାୟତରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ସଂଗଠନ, ଏଇ ଯେଉଁମାନେ ଯୁବକ ଭାଇମାନେ ଏଇ ଟୁର୍ଣ୍ଣାମେଣ୍ଟ କରନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ମାନେ ଏତେ ବଡ଼ ଏଇ ପଞ୍ଚାୟତରେ ହେଇପାରୁଛି, ତେଣୁ ବହୁତ ବହୁତ ଧନ୍ୟବାଦ ସେଇ ଭାଇମାନଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଏଇ ଖେଳକୁ ପ୍ରୋଗ୍ରେସ୍ କରିବା ପାଇଁ, ଗ୍ରାମାଞ୍ଚଳରେ ଖେଳର ଉନ୍ନତି ହେଲେ ସହରର ଖେଳର ଉନ୍ନତି ନିହାତି ହେବ, ସେ ଚିନ୍ତାଧାରାରେ ଏଇ ଟୁର୍ଣ୍ଣାମେଣ୍ଟ। ଆଉ ଟୁର୍ଣ୍ଣାମେଣ୍ଟରେ ଦେଖୁଛନ୍ତି ସମସ୍ତଙ୍କର ସହଯୋଗ ସହାନୁଭୂତି ସମସ୍ତଙ୍କର ରହିଛି, ଶାନ୍ତି ଶୃଙ୍ଖଳା ଭାବରେ ଖେଳ ଚାଲିଛି। ଏଇ ଯୁବକ ଭାଇମାନଙ୍କୁ ବହୁତ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ବହୁତ ବହୁତ ଧନ୍ୟବାଦ ଦେବି ଟୁନା ଦାସ ମହୋଦୟଙ୍କୁ, ଯିଏକି ବାଲିଗୁଡ଼ା ଯୁବ ନେତା ଏବଂ ବ୍ଲକ ସଭାପତି ବିଜେଡ଼ିର। ସେ ଆମକୁ ସାହାଯ୍ୟ ସହଯୋଗରେ ସବୁ ଜାଗାରେ ସେମାନେ ଆମକୁ ହେଲ୍ପ କରିବାରେ ସେ ମୁଖ୍ୟ ଭୂମିକା ନିଅନ୍ତି। ତାଙ୍କର ସାହାଯ୍ୟ ସହଯୋଗରେ ଆଜି ଏଇ ଟୁର୍ଣ୍ଣାମେଣ୍ଟ ଆମେ କରିବାରେ ସଫଳ ହେଇପାରୁଛୁ। ଆଉ ଅତିଥି ଭାବରେ ମୋତେ ଡାକିଥିବାରୁ ମୁଁ ଏଇ ବାରଖମାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମୋ ନାଁ ବିଜେଶ୍ୱର ମଲ୍ଲିକ, ବାଲିଗୁଡ଼ା ବ୍ଲକର ବିଜେଡ଼ିର ଉପସଭାପତି। ମୁଁ ଆଜି ଅତିଥି ଭାବେ ବାରଖମାର ଭଲିବଲ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ ଚାଲିଛି, ଏଠି ଆସିଥିଲି। ମୁଁ ସର୍ବପ୍ରଥମେ ଆୟୋଜକ କମିଟି ତଥା ଆମର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ଆମ ବାଲିଗୁଡ଼ା ବ୍ଲକର ସଭାପତି ଆମ ଟୁନା ଆଜ୍ଞା, ଯିଏକି ଗରିବର ସାଥୀ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବହୁତ ଖୁସିର କଥା, ଆମ ବାରଖମାରେ, ବାରଖମା ମାଟିରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି, ସେଥିପାଇଁ ଆମେ ବହୁତ ଖୁସି।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।